ମହିଳା ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ବେଶ ପ୍ରଶଂସନୀୟ। ମହିଳାଙ୍କୁ ସଶକ୍ତିକରଣ କରି ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପମାନ ଗ୍ରହଣ କରୁଛନ୍ତି, ତାହା ସତରେ ଅନେକ ଲୋକଙ୍କୁ ପ୍ରୋତ୍ସାହିତ କରୁଛି, ଅନେକ ଲୋକଙ୍କୁ ଜୀବିକା ଯୋଗାଉଛି। ଗୋଟେ ପ୍ରକାର ପରିବାରକୁ ବି ସେମାନେ ପୋଷୁଛନ୍ତି, କେବଳ ନିଜେ ସଶକ୍ତ ହେଉଛନ୍ତି ତା ନୁହେଁ, ଏମାନଙ୍କ ପାଇଁ କିଛି ପରିବାରଙ୍କ ପେଟରେ ଦାନା ପଡ଼ୁଛି। ତେବେ ଆଜି ଆମେ ହଠାତ୍ ଆସିକି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଯେଉଁ ରହିଛି ସାରକଣା ପଞ୍ଚାୟତ ରହିଛି, ସେଇ ପଞ୍ଚାୟତରେ ଆମେ ଆସିକି ପହଞ୍ଚିଥିଲୁ। ଏଇଠି କିଛି ମହିଳାମାନଙ୍କର କିଛି କାମ ଚାଲିଥିଲା, ଯେଉଁମାନେ କି କିଛି କିଛି ପ୍ରଡକ୍ଟ ତିଆରି କରୁଛନ୍ତି, ତାକୁ ମାର୍କେଟରେ ବିକ୍ରି କରୁଛନ୍ତି ଆଉ ତା ଦ୍ୱାରା ସେମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ସାରକଣା ପଞ୍ଚାୟତରେ ଏ ହେଉଛି ହର ପାର୍ବତୀ ଆଞ୍ଚଳିକ ମଞ୍ଚ, ଯେଉଁଥିରେ 9ଟି ଗ୍ରୁପର ସ୍ତ୍ରୀ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି। 9ଟି ଗ୍ରୁପରୁ ଜଣେ ଦୁଇ ଜଣ ଏମିତି ପ୍ରତ୍ୟେକ ଗ୍ରୁପରୁ ଦୁଇ ଜଣ ତିନି ଜଣ ଲେଖାଏଁ ମହିଳା ଏଠି ଉପସ୍ଥିତ ରହୁଛନ୍ତି। ଆଉ ନିଜର ଯେଉଁ ବିଭିନ୍ନ ପ୍ରଡକ୍ଟ ରହିଛି, ଆମେ ସେମାନଙ୍କ ଠାରୁ ପଚାରିକି ବୁଝିବା ଯେ କ'ଣ କ'ଣ ସେମାନଙ୍କର ପ୍ରଡକ୍ଟ ରହିଛି, ଆଉ ଏଇ ଯେଉଁ ମହିଳା ସଶକ୍ତିକରଣ ଯୋଗୁଁ ଯେଉଁ ଦିଗ ସରକାରଙ୍କର ରହିଛି, ତାଙ୍କୁ କେତେ ଫାଇଦା ସେଥିରୁ ମିଳୁଛି ଆଉ ସେମାନେ କେତେ ସଶକ୍ତ, ଆଉ ଏ ସମ୍ପର୍କରେ କ'ଣ କହିବେ, କେଉଁ କେଉଁ ପ୍ରଡକ୍ଟ ସବୁ ତିଆରି ହେଉଛି ଆଉ କ'ଣ ମାର୍କେଟିଂ କରାଯାଉଛି, ବଡ଼ି ଆଉ ପାମ୍ପଡ଼ ଇତ୍ୟାଦି ପ୍ୟାକିଂ ହେଉଛି। ତେବେ ତାଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ପରିଚୟଟା ଟିକେ କହିବେ।
ମୁଁ ତପସ୍ୱିନୀ ରାଉତ, ଶିବଶଙ୍କର ଏସ୍ଏଚ୍ଜିର ସେକ୍ରେଟାରୀ।
ଏଇ ଯେଉଁ ଆପଣଙ୍କର ହର ପାର୍ବତୀ ଆଞ୍ଚଳିକ ମଞ୍ଚର ଯେଉଁ କ'ଣ କ'ଣ ସବୁ ପ୍ରଡକ୍ଟ ତିଆରି ହେଉଛି?
ଆମର ମ୍ୟାଡ଼ାମ୍ ବଡ଼ି ହେଉଛି, ବିଭିନ୍ନ ପ୍ରକାର ଆଚାର ହେଉଛି, ପାମ୍ପଡ଼ ହେଉଛି, ତାପରେ ଆମର ହଳଦୀ ଆଉ ଲଙ୍କା, ଜିରା ଆଉ ବେସନର ସବୁ ପ୍ରକାର ମାନେ ତିଆରି ହେଉଛି। ଏସବୁ ବିରିର ହେଉଛି, ତାପରେ ଛତୁଆ ବି ତିଆରି ହେଉଛି, ଟମାଟୋ ସସ୍ ହେଉଛି ଆଉ ଚାଉଳରେ।
ଏସବୁ ଚାଲିଛି ଆପଣଙ୍କର? କେବେଠୁ ଆପଣ ତିଆରି?
ଆମେ 2003ରୁ ମ୍ୟାଡ଼ାମ୍ ଆମର ଗ୍ରୁପ୍, ସେବେଠୁ ଆମେ ଛତୁ ଫତୁ ଚାଷ କରୁଥିଲୁ। ପରେ ପରେ ଆମେ ବଢ଼ି ଫଢ଼ି ସବୁ କଲୁ। ଏବେ କିନ୍ତୁ 1 GP 1 mission ଅନୁଯାୟୀ ଆମେ ଗୋଟେ ପ୍ରଡ଼କ୍ଟ, ଆମ ଯେଉଁ ଆଞ୍ଚଳିକ ହରପାର୍ବତୀ ମଞ୍ଚ, ସେଇଟାରେ ଆମେ ସମସ୍ତେ 9ଟା ଗ୍ରୁପ୍ର ମେମ୍ବର ମିଶିକି ଏଇସବୁ ପ୍ରଡ଼କ୍ଟ ତିଆରି କରୁଛୁ। ବର୍ଷେ ପାଖାପାଖି ହେଇଗଲାଣି ଆମର ମଞ୍ଚ ତିଆରି କରୁଥିଲୁ, ଏବେ କିନ୍ତୁ ସମସ୍ତେ ମିଶିକି ସେଇଟାକୁ ତିଆରି
କେତେ ଜଣ ମହିଳା ଏଠି ଅଛନ୍ତି ଯେଉଁମାନେ ତିଆରି କରୁଛନ୍ତି?
35 ଜଣ ମହିଳା ଅଛନ୍ତି।
ଆପଣଙ୍କ କାମ ଠିକଠାକ ଚାଲିଛି?
ଚାଲିଛି, କିନ୍ତୁ ଆମକୁ ମାର୍କେଟିଂ ଟିକେ ସପୋର୍ଟ ହେଉନି, ଯାହାଦ୍ୱାରା କି ଆମେ ସେଇ ପ୍ରୋବ୍ଲେମଟା ଟିକେ ଫେସ୍ କରୁଛୁ। ଆମକୁ ଯଦି ମାର୍କେଟିଂ ସପୋର୍ଟ ମିଳନ୍ତା ଆଉ ଘର ଗୋଟେ ମିଳନ୍ତା ସ୍ୱତନ୍ତ୍ର ଆମ ପାଇଁ, ତାହେଲେ ଆମେ ଆଉ ଆମ ପ୍ରଡ଼କ୍ଟକୁ ଆଗେଇ ଦେଇପାରନ୍ତୁ।
ଆପଣଙ୍କ ପରିଚୟଟା ଟିକେ କହିବେ।
ସନ୍ଧ୍ୟାରାଣୀ ମହାନ୍ତି, ଏବେ ନୂଆ ଗ୍ରୁପ୍, ବାସନ୍ତୀ ଦୁର୍ଗା ଗ୍ରୁପ୍ ନୂଆ।
ନୂଆ ଆସିଛନ୍ତି ଆପଣ। ଆପଣ ନୂଆ ନୂଆ ୟା ଭିତରକୁ ଆସିଛନ୍ତି। ବର୍ତ୍ତମାନର ଯେଉଁ ପରିସ୍ଥିତି, ଯେଉଁ ସେମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି, ସପ୍ଲାଏ କରୁଛନ୍ତି, ଆପଣ କେତେ ଦୂର ତା ଭିତରେ ଇନଭଲ୍ଭ ହେଇପାରିଛନ୍ତି ଆଉ କ'ଣ କହିବେ ଏଇ ଗ୍ରୁପ୍ ସମ୍ପର୍କରେ?
ଏବେ ତ ସାର୍ ନୂଆ ପଶିଲି ମ୍ୟାଡ଼ାମ୍, ତଥାପି ଆମର ଆସୁଛି ବେସନ, ହଳଦୀ, ବଡ଼ି, ସବୁ ଆଚାର, ଛତୁଆ ଏମିତି ତିଆରି ହେଉଛି। ଆଉ
ଆମ ସହିତ ଅନ୍ୟ ବି ଗ୍ରୁପ୍ ମେମ୍ବର୍ସ ମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହିଁବି ଯେ ଗ୍ରୁପ୍ରେ ଏଇସବୁ ସବୁ ଜିନିଷ ତିଆରି ହେବା ପରେ ତାଙ୍କୁ କେତେ ସପୋର୍ଟ ମିଳୁଛି ଆଉ ନିଜ ପରିବାର ପ୍ରତିପୋଷଣ କରିବା ଦିଗରେ ଏହା କେତେ ସହାୟକ ହେଉଛି। ଆପଣଙ୍କ ପରିଚୟ ଟିକେ କହିବେ।
ଲୋପାମୁଦ୍ରା ନାୟକ, ଆମ ଶିବଶଙ୍କର ସାଧାରଣ ମେମ୍ବର ଅଛୁ। ଆଉ ଏଥିରେ ଆମକୁ ମିଳୁଛି, ଆମର ଯାହା ବି ହେଲେ ଆମ ପରିବାର ପ୍ରତିପୋଷଣ କରିପାରୁଛୁ ଏଥିରେ। ଆଉ ଆମର ହେଉଛି ବଡ଼ି, ପାମ୍ପଡ଼, ଆଚାର ତିଆରି କରୁଛୁ ଆମେ କରିକି।
ସମସ୍ୟା କ'ଣ ହେଉଛି? କିଛି ସମସ୍ୟା?
ଆମର ସମସ୍ୟା ଆସୁଛି ମାର୍କେଟିଂଟା।
ମାର୍କେଟିଂରେ କ'ଣ ସମସ୍ୟା ହେଉଛି?
ମାର୍କେଟରେ ଆମର ଯେତିକି ଖର୍ଚ୍ଚ ହେଉଛି ସେଇ ହିସାବରେ ଆମକୁ ମୂଲ୍ୟଟା ମିଳୁନାହିଁ। ତାପରେ ସେଲିଂଟା ବି ଆମର ଯାହା ବି ମୂଲ୍ୟ ଆସୁଛି, ସେଲିଂଟା ଆମକୁ ମାନେ ହେଉନାହିଁ, ମାନେ ରେଗୁଲାର ହେଇପାରୁନାହିଁ, ଜିନିଷ ରହିଯାଉଛି। ଏଇ ପ୍ରକାର ଆମ ସମସ୍ୟା ହେଉଛି।
କ'ଣ ଚାହିଁବେ ଆପଣ? କ'ଣ ହେଲେ ଆପଣଙ୍କୁ ଟିକେ
ଆମର ମାର୍କେଟିଂଟା ଆମେ ଚାହୁଁଛୁ। ଆମର ମାର୍କେଟିଂଟା ହେଲେ ଆମେ ହେଉଛି ସେଥିରେ ଆମେ ବି ରେଗୁଲାର କରିପାରନ୍ତୁ ଏଟାକୁ, ବଡ଼ି କି ଆଚାର, ପାମ୍ପଡ଼ ସବୁ ପ୍ରକାର କରିପାରନ୍ତୁ।
ଆଗକୁ କ'ଣ କ'ଣ ଆଶା ଅଛି ଏଇ ଗ୍ରୁପକୁ ନେଇକି, କ'ଣ କ'ଣ ଆଶା ଅଛି?
ଅଧିକ କିଛି ଆମେ କରିବା ପାଇଁ ଆମେ ତ ସଂଘ ତରଫରୁ ଆମକୁ ବହୁତ କିଛି ମିଳୁଛି, ଆଚାର କିମ୍ବା ଏଇ ଯେଉଁ ପାମ୍ପଡ଼। ଆମେ ଆଗରୁ ବଡ଼ି ତିଆରି କରୁଥିଲୁ, ଏବେ ଆମକୁ ସଂଘ ତରଫରୁ ପାମ୍ପଡ଼ ପାଇଁ ଆମକୁ ଦିଆଗଲା, ଟ୍ରେନିଂ ଦିଆହେଇଥିଲା। ଆମେ ସେଥିରୁ ଆମର 10 ଜଣ ଆମେ ଯାଇଥିଲୁ ମୁକ୍ତାନିଆରୁ, ଯାଇକି ଆମେ ଶିଖିକି ସେଥିରେ ଆମେ ଅନ୍ୟମାନଙ୍କୁ କହିକି ଆମେ 35 ଜଣ ଯାକ ଏବେ ପାମ୍ପଡ଼ ବି ତିଆରି କରୁଛୁ, ବଡ଼ି ବି ତିଆରି କରୁଛୁ, କିନ୍ତୁ ଆମ ମାର୍କେଟିଂଟା ଆମକୁ ଠିକ୍ ମିଳିପାରୁନାହିଁ।
ଆପଣ ଦେଖୁଥିବେ ଚାଉଳରୁ ବଡ଼ି ତିଆରି ହେଉଛି, ବିରିରୁ ବଡ଼ି ତିଆରି ହେଉଛି, ବିଭିନ୍ନ ପ୍ରକାର ଆଚାର ତିଆରି ହେଉଛି ଏବଂ ପାମ୍ପଡ଼ ବି ଏଥିରେ ତିଆରି ହେଉଛି। ତେବେ ଆମ ସହିତ CRP madam ବି ଉପସ୍ଥିତ ଅଛନ୍ତି। ଟିକେ ମ୍ୟାଡ଼ାମ୍ ସାଇଡ଼୍ ଦେବେ। ଆମ ସହିତ CRP madam ବି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ପଚାରିବା ପାଇଁ ଚାହିଁବି। ତା ଛଡ଼ା ଗୋଟେ ଭଲ କଥା ହେଉଛି ଏ ଜିନିଷ ଗୁଡ଼ା ସବୁ ବିନା କେମିକାଲରେ ତିଆରି ହେଉଛି। ଯେଉଁ ମାର୍କେଟରେ ଭେଜାଲ ଜିନିଷ ଆସୁଛି କିଛି, ତାହା ରେଟ୍ କମ୍ରେ ମିଳିଲେ ବି ସେଥିରେ ଭେଜାଲର ମାତ୍ରା ଅଧିକା ରହୁଛି, କିନ୍ତୁ ଏହା ଯେହେତୁ ଅର୍ଗାନିକ୍ ଜିନିଷ ଆଉ ଏଥିରେ କୌଣସି କେମିକାଲ ୟୁଜ୍ କରାଯାଉ ନାହିଁ, ତେଣୁ ଏହାର ଯେତେବେଳେ ରେଟ୍ ଅଧିକା ରହୁଛି ତାକୁ ଦୋକାନୀମାନେ କିଣିବା ପାଇଁ ଅମଙ୍ଗ ହେଉଛନ୍ତି। ଏ ବିଷୟରେ ଆମେ ପଚାରିବା ପାଇଁ ଚାହିଁବି CRP ମ୍ୟାଡ଼ାମକୁ। ଆପଣଙ୍କ ପରିଚୟଟା ଟିକେ କହିବେ।
ନମସ୍କାର, ମୋ ନାଁ ଗୋଲକୁଣି ଦାସ।
ଗ୍ରାମ ମୁକ୍ତାବନ୍ୟା, ଗ୍ରାମ ପଞ୍ଚାୟତ ସାରକୋଣା, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର।
ଆପଣଙ୍କ ପ୍ରଡକ୍ଟ କୋଉ କୋଉ ଜାଗାରେ ସପ୍ଲାଏ ହେଉଛି, କୋଉଠି କୋଉଠି ମାର୍କେଟିଂ ଆପଣ କରିପାରୁଛନ୍ତି?
କୁପାରୀ, ଖଇରା, ଏଇ ଦୁଇଟା ମାର୍କେଟିଂ ହେଉଛି।
କେତେ ପରିମାଣର ଦୋକାନୀମାନେ ଆପଣଙ୍କ ଜିନିଷକୁ କିଣିବା ପାଇଁ ଆଗ୍ରହୀ ହେଉଛନ୍ତି?
ମିନିମମ୍ 30%।
ଆଉ କାହିଁକି ହେଉନାହାନ୍ତି ବୋଲି ଆପଣ
ହେଉନାହାନ୍ତି? ସେମାନେ ବାହାରୁ ସବୁ ଅପମିଶ୍ରଣ ଯେଉଁ ଜିନିଷ ଗୁଡ଼ା ନେଉଛନ୍ତି। ଆମେ ସପୋଜ ଗୋଟେ କିଲୋ ବିରି କିଣୁଛୁ, କିଣିଲା ପରେ ତାକୁ ବଢ଼ି କଲା ପରେ 600 ଗ୍ରାମ ଆସୁଛି ୱେଟ୍। 600 ଗ୍ରାମଟା ଆମେ କ'ଣ କରୁଛନ୍ତି ନା 2 କିଲୋ 200 ଗ୍ରାମ ଭିତରେ ଆମେ 200 ଟଙ୍କା ଭିତରେ ଆମେ ବିକୁଛେ। ବଢ଼ିଟା ବିକିଲା ବେଳକୁ ଆମର 40 ଟଙ୍କା ପ୍ରଫିଟ୍ ରହୁଛି। କିନ୍ତୁ ସେମାନେ ଆମକୁ କହୁଛନ୍ତି, ଆମେ ଯେତେବେଳେ 200 ଟଙ୍କା ବଢ଼ି କିଲୋ କହିଲା ବେଳେ ସେମାନେ ଆମକୁ କହୁଛନ୍ତି କିଏ 80 ଟଙ୍କା, କିଏ କହୁଛି 70 ଟଙ୍କା, କିଏ କହୁଛି 120 ଟଙ୍କାରେ ଦେବ ନା। କିନ୍ତୁ ଆମର ପାରିଶ୍ରମିକ ଠିକ୍ ମେଣ୍ଟୁନା। ଏଣୁ ଆମେ ଚାହୁଁଛୁ, ସପୋର୍ଟ ଚାହୁଁଛୁ, ଆମର ଗୋଟେ ମାର୍କେଟିଂ ସପୋର୍ଟ ଚାହୁଁଛୁ, ଯାହାଦ୍ୱାରା କି ଆମ ଜିନିଷଟା ଭଲ ଭାବରେ ପହଞ୍ଚି ପାରିବ ଏବଂ ଉପଯୁକ୍ତ ଆମେ ପାରିଶ୍ରମିକ ଟିକେ ପାଇପାରିବୁ।
ଆମ ସହିତ MBK madam ବି ଉପସ୍ଥିତ ଅଛନ୍ତି, ଯିଏ ପ୍ରତ୍ୟେକ ଥର ବିଭିନ୍ନ ଜାଗାକୁ ଭ୍ରମଣରେ ଯାଆନ୍ତି ଯେ ସବୁ ପ୍ରକାର ଗ୍ରୁପରେ କାମ ସବୁ ଠିକ୍ଠାକ୍ ହେଉଛି କି ନାହିଁ। ଆଜି ହଠାତ୍ ତାଙ୍କୁ ବି ଆମେ ଏଇଠି ପାଇଥିଲୁ, ସିଏ ବି ଏଇଠି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍।
ନମସ୍କାର, ମୋ ନାଁ କୃଷ୍ଣପ୍ରିୟା ଦାସ। ମୁଁ ଆମ ସାରକୋଣା ପଞ୍ଚାୟତର MBK ରହିଛି। ଆମର ଏଇ ଯେଉଁ ଆଞ୍ଚଳିକ ମଞ୍ଚ ଏଇଠି ରହିଛି, ହରପାର୍ବତୀ ଆଞ୍ଚଳିକ ମଞ୍ଚ, ତା ମେମ୍ବରମାନେ ବହୁତ ଆକ୍ଟିଭ। ପ୍ରଥମେ ଆମର ଏଇ ଶିବଶଙ୍କର SHGର ସେ ଆମର ଲୋପାମୁଦ୍ରା ନାୟକ ଯିଏ ଅଛନ୍ତି, ସେ ଛତୁ ଚାଷ କରନ୍ତି, ଛତୁର ଆଚାର କରନ୍ତି। ତାଙ୍କର ଆମର ଏଇଠି ଗୋଲକମଣି ଦିଦି ଯିଏ ଅଛନ୍ତି CRP, ସିଏ ବି ବଡ଼ି କରନ୍ତି। ମୁଁ ଏଇଠିକି ଆସିବା ଦ୍ୱାରା ଦେଖିଲି ତାଙ୍କର ବଡ଼ି ବହୁତ ମାନେ ବାହାରକୁ ବି ଦିଅନ୍ତି, କୁଇଣ୍ଟାଲ କୁଇଣ୍ଟାଲ ବଡ଼ି ଦେଉଥିଲେ। ତାପରେ ଆମର RCD ତରଫରୁ ଗୋଟେ ଟ୍ରେନିଂ କରାଯାଇଥିଲା ପଞ୍ଚାୟତ ଲେବୁଲରେ, ଯେଉଁଠିକି ଆମେ 33 ଜଣ ମହିଳାଙ୍କୁ ଦେଇଥିଲୁ। ତା ଭିତରୁ ଏଇଠୁ 10, ଏଇ ଆଞ୍ଚଳିକ ମଞ୍ଚରୁ 10 ଜଣ ମେମ୍ବର ରହିଥିଲେ। ତ 1 GP 1 product ଯେତେବେଳେ ହେଲା, ମୋ ପଞ୍ଚାୟତକୁ ଟାର୍ଗେଟ୍ ଦିଆଯାଇଥିଲା, ମୁଁ ବଡ଼ି ପାମ୍ପଡ଼ ଟାର୍ଗେଟ୍ ଦେଇଥିଲି। ତାପରେ ବାରମ୍ବାର ଆସିବା ଦ୍ୱାରା ଏମାନଙ୍କୁ ଏକତ୍ରିତ କରି 35 ଜଣ ମାଆମାନଙ୍କୁ ଏକାଠି କରିକି ଆମେ ବଡ଼ି ପାମ୍ପଡ଼ ଏମାନେ ଉତ୍ପାଦନ କରୁଛନ୍ତି। ଲୋକାଲ୍ ମାର୍କେଟରେ କୁଇଣ୍ଟାଲ କୁଇଣ୍ଟାଲ ବଡ଼ି ଯାଉଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ବେଳେବେଳେ କ'ଣ ହେଉଛି ନା ଚାଉଳ ମିଶା ବଡ଼ି ମାର୍କେଟକୁ ପଳେଇ ଆସିଲା ବେଳକୁ କମ୍ ରେଟ୍ରେ ସେମାନେ ପାଉଛନ୍ତି, ଏମାନଙ୍କ ବଡ଼ି ନେବା ପାଇଁ ରାଜି ହେଉନାହାନ୍ତି।
କ'ଣ କହିବେ ଲୋକମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ, ଆଟଲିଷ୍ଟ କ'ଣ କହିବା ପାଇଁ ଚାହିଁବେ?
ଆମେ ପୁରା ଭଲ, ଯେହେତୁ ମାଆମାନେ କରୁଛନ୍ତି, ପୁରା ଭଲ ଜିନିଷ, ପିଓର ଅର୍ଗାନିକ୍ ଜିନିଷ କରୁଛନ୍ତି। ଏଇ ଜିନିଷ ଯଦି ଆମେ ସମସ୍ତେ ଖାଇବା, ରୋଗରୁ ଆମେ ନିଶ୍ଚୟ ଦୂର ହେଇପାରିବା। ତାପରେ ଏଇ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚିଲେ, ସମସ୍ତେ ଆଦୃତ କଲେ, ମାଆମାନେ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ରୋଜଗାରକ୍ଷମ ହେବା ସହ ଲୋକମାନେ ବି ଭଲ ଜିନିଷ ପାଇପାରନ୍ତେ।
ଯେଉଁ ଅନ୍ୟ ଗ୍ରୁପର ମହିଳାମାନେ ଅଛନ୍ତି, ଯେଉଁମାନେ ଲୋନ୍ ଉଠାଉଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? କ'ଣ
ନା, ମୁଁ ତ ତାଙ୍କୁ ମୋର ବାର୍ତ୍ତା ସବୁବେଳେ, ମୁଁ MBK ହେଲା ଠାରୁ ମୋର ବାର୍ତ୍ତା ଥାଏ ସବୁବେଳେ ଯେ ବହୁତ ମୁଁ ଦେଖିଛି ଯେ ଲୋନ୍ ଆଣନ୍ତି, ପୁଣି ଲୋନ୍ କରିକି ହିଁ ସୁଝନ୍ତି। ମୁଁ ସବୁବେଳେ କୁହେ, କୁକୁଡ଼ା ରଖନ୍ତୁ, ଛେଳି ରଖନ୍ତୁ ବା ନିଜେ କିଛି କରନ୍ତୁ, ସେମାନେ ନିଜ ଇନକମ୍ରେ ହିଁ ଋଣ ସୁଝନ୍ତୁ, ଯାହାଫଳରେ କି ଆମେ ନିଜେ ସଷ୍ଟେନ୍ ହେବା ସହ ଆମ ପରିବାରକୁ ଆମେ ଆର୍ଥିକ ସହଯୋଗ ଦେଇପାରିବା ଆଉ ସମାଜର ଉନ୍ନତି ବି କରିପାରିବା।
ଯାହା ସଶକ୍ତିକରଣ ଦିଗରେ ସରକାରଙ୍କର ଏଇ ପ୍ରୟାସକୁ ଆପଣ କେଉଁ ନଜରରେ ଦେଖନ୍ତି?
ବହୁତ ବହୁତ ଭଲ। ମାନେ ସରକାରଙ୍କର ଏଇ ଯେଉଁ ଉଦ୍ୟମଟା ରହିଛି ବହୁତ ଗ୍ରହଣୀୟ ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ, ଆଉ ମାଆମାନଙ୍କୁ ବହୁତ ବଳ ଦେଇଛି।
ଆପଣମାନେ ଦେଖୁଥିଲେ ପ୍ରତିକ୍ରିୟା MBK madam, CRP madam ତଥା ଗ୍ରୁପ୍ର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ହରପାର୍ବତୀ ଆଞ୍ଚଳିକ ମଞ୍ଚର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ କେତେ କଷ୍ଟ କରିକି ସବୁ ପ୍ରକାର ପ୍ରଡ଼କ୍ଟ ତିଆରି କରୁଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ମାର୍କେଟକୁ ଯେଉଁ ଅପମିଶ୍ରିତ ଜିନିଷ ସବୁ ଆସୁଛି, ଯାହାକି କମ୍ ଦାମରେ ବିକ୍ରି ହେଉଛି, ଗ୍ରାହକମାନେ ବି ତାକୁ କିଣିବା ପାଇଁ ଆଗ୍ରହୀ ହେଉଛନ୍ତି ଏବଂ ଦୋକାନୀମାନେ ମଧ୍ୟ ସେଇ ପ୍ରଡ଼କ୍ଟକୁ ବିକିବାକୁ ଆଶା ପ୍ରକାଶ କରୁଛନ୍ତି ବା ଇଚ୍ଛା ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ଏମାନେ ଯେଉଁ ଅର୍ଗାନିକ୍ ପ୍ରଡ଼କ୍ଟ ତିଆରି କରୁଛନ୍ତି ତାହା କିଛି ମାତ୍ରାରେ କେଉଁଠି ନା କେଉଁଠି ତାର ବିକ୍ରି ହେଉନାହିଁ, ଯେଉଁଥିପାଇଁ ଏମାନେ ଆର୍ଥିକ କ୍ଷତି ବି ସହୁଛନ୍ତି। ତଥାପି ସେମାନେ ହାରି ଯାଇନାହାନ୍ତି, ସେମାନେ ପ୍ରୟାସ ଜାରି ରଖିଛନ୍ତି, ଚେଷ୍ଟା ଜାରି ରଖିଛନ୍ତି ଆଉ ସବୁବେଳେ ଆଗକୁ ଆଗକୁ ଯିବା ପାଇଁ ଗୋଟେ ଇଚ୍ଛା ନେଇକି ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। ତେବେ ଆଶା କରିବୁ, ଯଦି ସରକାରଙ୍କ ତରଫରୁ ମାର୍କେଟିଂ ଲାଇନଟା କିଛି ସୁବିଧା ହେଇଯାନ୍ତା, ସରକାରଙ୍କ ତରଫରୁ ପ୍ରଡ଼କ୍ଟ ବିକ୍ରି କରିବା ଦିଗରେ ଯଦି କିଛି ସୁବିଧା ହୁଅନ୍ତା, ତାହେଲେ ହୁଏତ ଏମାନେ ଯେଉଁଠି ଆଜି ଅଛନ୍ତି ବା ଯେମିତି ଯେତିକି ଯେତିକି ପ୍ରଡ଼କ୍ଟ ତିଆରି କରିପାରୁଛନ୍ତି, ତାଠୁ ଅଧିକ ପ୍ରଡ଼କ୍ଟ ତିଆରି କରିପାରନ୍ତେ ଆଉ ସଶକ୍ତ ଓଡ଼ିଶା ସହିତ ଗୋଟେ ସୁସ୍ଥ ଓଡ଼ିଶା ବି ଗଠନ ହୋଇପାରନ୍ତା। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।